ଜୟ ଶ୍ରୀ ଜଗନ୍ନାଥ। ଭକ୍ତବତ୍ସଳ କହନ୍ତି ପ୍ରଭୁ ବଳିଆର ଭୁଜ, କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କୁ। ଭକ୍ତର ଦୁଃଖ ତାରଣ ନିମନ୍ତେ ସେ ଯେକୌଣସି ସ୍ତରକୁ ଚାଲିଯାଆନ୍ତି। ସେ ପ୍ରହ୍ଲାଦଙ୍କର ଦୁଃଖ ନିବାରଣ ନିମନ୍ତେ ନୃସିଂହ ଅବତାର ହେଉ ବା ଜୟଦେବଙ୍କ କବିତା ପୂରଣ ନିମନ୍ତେ ତାଙ୍କରି ବେଶରେ ଆସି ଦେହିପଦ ପଲ୍ଲବ ମୁଦାରମ ପଦବଳୀ ରଚନା କରିବା ହେଉ, ସେଇ ଜଗନ୍ନାଥଙ୍କ ମହିମା ବର୍ଣ୍ଣନା କରୁଥିବା ଆଜି ଆମେ ଗୋଟେ କ୍ଷୁଦ୍ର କାହାଣୀଟେ ପଢ଼ିବା। ବହୁ ବର୍ଷ ପୂର୍ବେ ଯେବେ ପୁରୀ ଏତେ ବିକାଶ ହୋଇନଥିଲା, ଗଜପତି ମହାରାଜାଙ୍କ ଶାସନ ଥିଲା। ଏକଦା ଗଜପତି ମହାରାଜ ଘୋଡ଼ାରେ ବସି ନଗର ପରିକ୍ରମା କରୁଥିଲେ। ବାଟରେ ଗୋଟେ ମନ୍ଦିର ପଡ଼ିଲା। ସିଏ ହେଉଥିଲା ଜଗନ୍ନାଥଙ୍କ ମନ୍ଦିର। ଗଜପତି ରାଜା ଅଶ୍ୱରୁ ଓହ୍ଲାଇ ମନ୍ଦିର ଭିତରକୁ ଗଲେ ଓ ଜଗନ୍ନାଥଙ୍କୁ ପ୍ରଣାମ କଲେ। ପୂଜାରୀ ଗଜପତିଙ୍କୁ ଦେଖି ଅଭିବାଦନ ଦେଲେ ଓ ଭୋଗ ମଧ୍ୟ ଅର୍ପଣ କଲେ। ଦୁର୍ଭାଗ୍ୟବଶତଃ ପୂଜାରୀଙ୍କ ଗୋଟିଏ କେଶ ଭୋଗରେ ପଡ଼ିଯାଇଥିଲା। ଗଜପତି ଦେଖି ରାଗିଗଲେ, ପଚାରିଲେ, ପୂଜାରୀ, ଏ କେଶ କାହାର? ପୂଜାରୀ ଡରିଗଲେ ଏବଂ ଭାବିଲେ, ଯଦି ମୁଁ ଏହା ମୋ କେଶ ବୋଲି କହିବି ତେବେ ରାଜା ଦରବାରରେ ନିଶ୍ଚୟ ମୋତେ ଦଣ୍ଡିତ ଦେବେ। ପୁଣି ରାଜା ପଚାରିଲେ, ଆରେ ପୂଜାରୀ, ଏ କେଶ କାହାର? ପୂଜାରୀଙ୍କ ମୁହଁରୁ ସ୍ୱତଃ ବାହାରି ଆସିଲା, ଜଗନ୍ନାଥଙ୍କର। ଏହା ଶୁଣି ଗଜପତି ଭାବିଲେ, ନିଶ୍ଚୟ ମିଛ କହୁଛି। ସେ କହିଲେ, ଏହା କିଭଳି ସମ୍ଭବ? ଜଗନ୍ନାଥଙ୍କ ତ କେଶ ନାହିଁ। ହଉ, ତୁମକୁ 24 ଘଣ୍ଟା ସମୟ ଦେଉଛି, ମୁଁ କାଲି ପୁଣି ଆସିବି, ଦେଖିବା ଜଗନ୍ନାଥଙ୍କ କେଶ ଅଛି ନା ନାହିଁ। ତାପରେ ଗଜପତି ଫେରିଗଲେ। ପୂଜାରୀ ତେଣେ ପିଢ଼େଇ ପାଣି ଦୌଡ଼ି ଦୌଡ଼ି ଆସି ଜଗନ୍ନାଥଙ୍କ ପାଖକୁ ଦାନ୍ତିରେ ତିରଣ ଧରି, କୁଟା ଧରି ନେହୁରା ହେଲେ। କହିଲେ, ପ୍ରଭୁ, ଭୁଲ କରିଦେଇଛି, ମୋ ପିଲାମାନେ ତୁମକୁ ଲାଗିଲେ, ରାଜା ନିଶ୍ଚୟ ମୋତେ କାରାଗାରକୁ ପଠାଇଦେବେ। ଯେତେବେଳେ ଆପଣଙ୍କ ପ୍ରତିମାରେ କେଶ ସେ ନ ପାଇବେ, ମୋର ଆଉ ତ୍ରାହି ନାହିଁ। ଏହା କହି ଲୁହ ପୋଛି ପୋଛି ଘରକୁ ଚାଲିଗଲେ। ବଡ଼ କଷ୍ଟରେ ଦିନଟା ବିତିଲା। ରାତିରେ ଶୋଇଛନ୍ତି, ସପନ ହେଲା। ସ୍ୱପ୍ନରେ ଜଗନ୍ନାଥ କହୁଛନ୍ତି, ସେ ପୂଜାରୀ, ତୁ ବ୍ୟସ୍ତ ହନି, ମୁଁ ଅଛି, ମୁଁ ସବୁ ସମ୍ଭାଳି ନେବି। ପରଦିନ ପୂଜାରୀ ମନ୍ଦିର ଗଲେ। ସକାଳ ଧୂପ ସରିଲା। ରାଜା ତାଙ୍କ ସୈନ୍ୟବାହିନୀ ଧରି ପହଞ୍ଚିଗଲେ। ସିଧା ପଶିଗଲେ ଗର୍ଭଗୃହକୁ। ଜଗନ୍ନାଥଙ୍କ ପ୍ରତିମା ପାଖରେ ଠିଆ ହୋଇ ପୂଜାରୀଙ୍କୁ ଆଙ୍ଗୁଳି ଦେଖାଇ କହିଲେ, ପୂଜାରୀ, ଯଦି କାଳିଆର କେଶ ନଥିବ ତୋତେ ଆଜି କାରାଗାର ହେବାରୁ କେହି ବଞ୍ଚାଇ ପାରିବେନି। ସେ ଜଗନ୍ନାଥଙ୍କ ମୁଣ୍ଡ ପଛପଟକୁ ଗଲେ, ହାତ ମାରିଲେ, ଦେଖିଲା ବେଳକୁ ଏ କ'ଣ, 12 ହାତ ଲମ୍ବର ଗହଳ କେଶଗୁଚ୍ଛ। ସେ ଭାବିଲେ, ପୂଜାରୀ ନିଶ୍ଚୟ ନକଲି କେଶ।